ପାଞ୍ଜି ଅଡ଼ୁଆ, ଏହା ହେଉଛି ଆଜିର ସ୍ୱତନ୍ତ୍ର ଆଲୋଚନାର ବିଷୟବସ୍ତୁ। ଏବଂ ରାକ୍ଷୀ ପୂର୍ଣ୍ଣିମାକୁ ନେଇକରି ଦ୍ୱନ୍ଦ୍ୱ ହୋଇଥିଲା, ଚନ୍ଦ୍ରଗ୍ରହଣ କେବେ ଏବଂ ଲୋକ ଅକଳରେ ପଡ଼ିଥିଲେ। ପୁଣି ଥରେ ଆମେ ଦେଖିଥିଲେ କୁମାର ପୂର୍ଣ୍ଣିମାକୁ ନେଇକରି ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ସରସ୍ୱତୀ ପୂଜାର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ସେ ସମୟରେ ମଧ୍ୟ ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ଲୋକ ଭ୍ରମରେ ପଡ଼ିଥିଲେ। ଏବଂ 2024ରେ ଦୀପାବଳି କଥା ମନେ ପକାନ୍ତୁ, 2024ରେ ମଧ୍ୟ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସେତେବେଳେ ମଧ୍ୟ ଏକ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ଏବଂ ରକ୍ଷାବନ୍ଧନ ବେଳେ ମଧ୍ୟ ଏହି ସମସ୍ୟା ବା ଏହି ଦ୍ୱନ୍ଦ୍ୱଟି ଉପୁଜିଥିଲା, କେଉଁ ଦିନ ପର୍ବ ପାଳିବେ। ଏବେ ଦ୍ୱନ୍ଦ୍ୱରେ ରହୁଛନ୍ତି ଲୋକ ଏବଂ ଏ ଲଗାତାର କିଛି ବର୍ଷ ଧରି ଏମିତି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏଭଳି ଦ୍ୱନ୍ଦ୍ୱ କାହିଁକି ଉପୁଜୁଛି ତାକୁ ନେଇ ଅନେକ ସମୟରେ ଆଲୋଚନା ବି ହେଉଛି, ତର୍କ ହେଉଛି, ବିତର୍କ ହେଉଛି ଏବଂ ପାଞ୍ଜିକି ନେଇକରି ଅଡ଼ୁଆ ବଢ଼ିବାର ଲାଗିଛି। କେଉଁଦିନ ଆପଣ ପର୍ବ ପାଳିବେ, ପାଞ୍ଜିକୁ ନେଇ ଅଡ଼ୁଆ ବଢ଼ିବାର ପ୍ରମୁଖ କାରଣ କ'ଣ ଏବଂ ପର୍ବପର୍ବାଣୀରେ ଯେଉଁ ପାଳନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏ ଯେଉଁ ଅସୁବିଧାଟି ସୃଷ୍ଟି ହେଉଛି, ୟା ପଛରେ ପ୍ରମୁଖ କାରଣ କ'ଣ ଏବଂ ପର୍ବ ତ ଗୋଟିଏ କିନ୍ତୁ ପାଞ୍ଜିରେ ଦୁଇଟି ତାରିଖ ଆସୁଛି କେମିତି ଏବଂ କେଉଁ ଦିନ ପର୍ବ ପାଳିବେ, ଦ୍ୱନ୍ଦ୍ୱରେ ଲୋକେ ରହୁଛନ୍ତି। ଏବଂ ପୂର୍ବରୁ କୁମାର ପୂର୍ଣ୍ଣିମାରେ ଆମେ ନିକଟରେ ଦେଖିଥିଲେ ଯେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ତା ଆଗରୁ ଚନ୍ଦ୍ରଗ୍ରହଣ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ଏବେ ଦୀପାବଳି, ପୟା ଶ୍ରାଦ୍ଧ ଆପଣମାନେ କେବେ ଦେବେ ଏବଂ ସେଇଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଲୋକମାନେ ଭ୍ରମରେ ଅଛନ୍ତି ବା ଭୁଲ ଧାରଣାରେ ଅଛନ୍ତି ଯେ ସେମାନଙ୍କ ପାଖରେ ଏକ ସ୍ପଷ୍ଟତା ବା କ୍ଲାରିଟି ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିନାହିଁ। ତ ଦୀପାବଳି ତାରିଖକୁ ନେଇକରି ଦ୍ୱନ୍ଦ୍ୱ ଉପୁଜୁଛି, କେଉଁଦିନ ସେମାନେ ପୟା ଶ୍ରାଦ୍ଧ ଦେବେ ଏବଂ 20 ନା 21ରେ ଦୀପାବଳି ହେବ। କୋହିନୂର ପାଞ୍ଜିରେ ଅକ୍ଟୋବର 20ରେ ଦୀପାବଳି କଥା ସାମ୍ନାକୁ ଆସୁଛି। ପୟା ଶ୍ରାଦ୍ଧ କିଛି ଗ୍ରାଫିକ୍ସ ବା କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ତୁରନ୍ତ ଆଣୁଛୁ। ତ ପାଞ୍ଜିକୁ ନେଇକରି ବଢ଼ୁଛି ଅଡ଼ୁଆ ଏବଂ ପର୍ବପର୍ବାଣୀ ପାଳନରେ ଦ୍ୱନ୍ଦ୍ୱ। ପର୍ବ ଗୋଟିଏ, ପାଞ୍ଜିରେ ତାରିଖ ଦୁଇଟି, କେଉଁଦିନ ପର୍ବ ପାଳିବେ ଦ୍ୱନ୍ଦ୍ୱରେ ଲୋକ ରହୁଛନ୍ତି। ତ ପୂର୍ବରୁ କୁମାର ପୂର୍ଣ୍ଣିମା ବେଳେ ମଧ୍ୟ ଏହି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଏହି ଅସୁବିଧାଟି ସୃଷ୍ଟି ହୋଇଥିଲା। ତା ଆଗରୁ ଚନ୍ଦ୍ରଗ୍ରହଣକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ଏବେ ଦୀପାବଳି କେବେ ସେ ନେଇ ମଧ୍ୟ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି। ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି, ଅସୁବିଧା ରହୁଛି ଏବଂ ପୟା ଶ୍ରାଦ୍ଧ ସେମାନେ କେବେ ଦେବେ ସେ ନେଇ ଭ୍ରମରେ ଅଛନ୍ତି ସାଧାରଣ ଲୋକ। ତ ଦୀପାବଳି ତାରିଖକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ତାକୁ ନେଇକରି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦୀପାବଳି ତାରିଖକୁ ନେଇ ଦ୍ୱନ୍ଦ୍ୱ, କେଉଁଦିନ ପାଳିବେ ପୟା ଶ୍ରାଦ୍ଧ ଏବଂ 20 ନା 21 ତାରିଖରେ ଦୀପାବଳି ହେବାକୁ ଯାଉଛି। କୋହିନୂର ପାଞ୍ଜିରେ ଅକ୍ଟୋବର 20 ତାରିଖରେ ଦୀପାବଳି ଏବଂ ପୟାଶ୍ରାଦ୍ଧ। କୋହିନୂର ପଞ୍ଜିକାରେ ଅକ୍ଟୋବର 21ରେ ରହିଛି ଅମାବାସ୍ୟା ତିଥି। ରାଧାରମଣ ପଞ୍ଜିକା କହୁଛି ଅକ୍ଟୋବର 20ରେ ଦୀପାବଳି। ମୁକ୍ତିମଣ୍ଡପ ସ୍ୱୀକୃତ ପଞ୍ଜିକାରେ ଅକ୍ଟୋବର 20 ତାରିଖ ଦୀପାବଳି, ଅନ୍ୟ କିଛି ପଞ୍ଜିକାରେ 21 ତାରିଖରେ ଦୀପାବଳି। ଅକ୍ଟୋବର 20ରୁ ଅପରାହ୍ନ 3ଟା 45ରୁ ଅମାବାସ୍ୟା ଆରମ୍ଭ ହେଉଛି ଏବଂ ଅକ୍ଟୋବର 21 ସନ୍ଧ୍ୟା 5ଟା 54 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହିଛି। 21 ତାରିଖ ଦିନଯାକ ଅମାବାସ୍ୟା ତିଥି। କ୍ୟାଲେଣ୍ଡରରେ 20 ତାରିଖରେ ଶ୍ୟାମାକାଳୀ ପୂଜା। କ୍ୟାଲେଣ୍ଡର ମୁତାବକ 21 ତାରିଖରେ ଦୀପାବଳି ଅମାବାସ୍ୟା ରହିଛି, ପୟାଶ୍ରାଦ୍ଧ ରହିଛି। ତ ଦୀପାବଳିରେ ଦିନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ଶ୍ରଦ୍ଧାଳୁ। ରାତିରେ ଦୀପଦାନ କରିବାର ଏକ ବହୁତ ଦିନର ପରମ୍ପରା ରହିଆସିଛି ଆମର। 20 ତାରିଖରେ ଦିନ ତମାମ ଚତୁର୍ଦ୍ଦଶୀ ରହୁଛି। ଶ୍ରାଦ୍ଧ କେବେ ଦେବେ ସେ ନେଇ ଏପର୍ଯ୍ୟନ୍ତ ମଧ୍ୟ ଭ୍ରମରେ ଲୋକ ଅଛନ୍ତି, ଦ୍ୱନ୍ଦ୍ୱରେ ଲୋକ ଅଛନ୍ତି। ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି, ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ହରିଶଙ୍କର ମିଶ୍ର, ଜ୍ୟୋତିର୍ବିଦ, ପୁରୀରୁ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଏ ଦ୍ୱନ୍ଦ୍ୱଟି ଆଜିର ନୁହେଁ, ଏ ଦ୍ୱନ୍ଦ୍ୱଟି ଗତ କିଛି ବର୍ଷ ଧରି ଲଗାତାର ଭାବରେ ବିଭିନ୍ନ ପର୍ବପର୍ବାଣୀ ପାଳନ ବେଳେ ଏମିତି ଦ୍ୱନ୍ଦ୍ୱ ଉପୁଜୁଛି। ଏ ଦ୍ୱନ୍ଦ୍ୱଟି ମୁଖ୍ୟତଃ କ'ଣ ପାଇଁ ଉପୁଜୁଛି, କାହିଁକି ସାଧାରଣ ଲୋକ ଭ୍ରମରେ ରହିବେ?
ନାଇଁ, ଦେଖନ୍ତୁ, ପାଞ୍ଜି ପଞ୍ଜିକା ଯେତେ ଗୁଡ଼ିଏ ଓଡ଼ିଶାରେ ବର୍ତ୍ତମାନ 10 ପାଖାପାଖି ପାଞ୍ଜି ଚଳୁଛି।
ଆଜ୍ଞା।
ସେଇ ଭିତରୁ ବହୁତ ଗୁଡ଼ିଏ ପୁରାତନ ପଞ୍ଜିକା ଅଛି। ଗତାନୁଗତିକ ଭାବରେ ଯେଉଁ ଗଣନାକାରମାନେ ପୂର୍ବରୁ ଗଣନା କରୁଥିଲେ ସେମାନେ ଏବେ ଆଉ ନାହାନ୍ତି, ସେମାନେ ଚାଲିଗଲେଣି।
ଆଚ୍ଛା।
ସେ ଯେଉଁ ପୁରୁଣା ଗଣନାକାରମାନେ ଥିଲେ, ଏବେ ଯେଉଁ ନୂଆ ଗଣନାକାରମାନେ ଅଛନ୍ତି, ଗୋଟେ ଦୁର୍ଗସିଦ୍ଧ ପଞ୍ଜି ଅଛି, ସେଇ ପାଞ୍ଜିକାରେ ଦେଖିବାରେ ଆମର ଗୋଟେ ଭ୍ରମ ରହୁଛି। ଦେଖନ୍ତୁ, ଅମାବାସ୍ୟା କଥା ଆପଣ କହିଲେ, ଦୀପାବଳିଟା ଯେଉଁଦିନ ରାତ୍ରି ପର୍ଯ୍ୟନ୍ତ ଥିବ, ଅର୍ଥାତ୍ ରାତି 7ଟା ପର୍ଯ୍ୟନ୍ତ ଦୀପାବଳି ଥିବ, ସେଇଦିନ ଅମାବାସ୍ୟା ଥିବ, ସେଇଦିନ ହିଁ ଦୀପାବଳି ପାଳନ କରାଯିବ।
ଏ ସାଧାରଣ ଧାରଣା,
ଏଇଟା ହେଲା ନିୟମ।
ନିୟମ, ହଁ।
ଆଉ ରାତିକି ଅମାବାସ୍ୟା ଯଦି ନାହିଁ, ଦିନରୁ ସରିଯାଉଛି, ଆଉ ସେଇଦିନ ତମେ କ'ଣ ଦୀପଦାନ ଦେଇପାରିବ କି?
ଆଚ୍ଛା, ପୟା ଶ୍ରାଦ୍ଧ ବି 12ଟା ପର୍ଯ୍ୟନ୍ତ ଯଦି ଥିବ ଅମାବାସ୍ୟା ବୋଲେ ତମେ ଶ୍ରାଦ୍ଧ ଦେଇପାରିବ।
ରାତି 12ଟା ପର୍ଯ୍ୟନ୍ତ?
ନାଇଁ, ରାତି ନୁହଁ, ଦିନ 12ଟା ପର୍ଯ୍ୟନ୍ତ। ଶ୍ରାଦ୍ଧ ତ କୁଥପେ ଜ୍ଞେୟା, ଶ୍ରାଦ୍ଧ କୁଥପ କାଳରେ ହୁଏ। ତେଣୁ 12ଟା ପର ପର୍ଯ୍ୟନ୍ତ କିଛି ସମୟ ରହିଲେ, 12ଟା 12:30 ପର୍ଯ୍ୟନ୍ତ ରହିଲେ ଶ୍ରାଦ୍ଧ କରିପାରିବ।
ତାହେଲେ ଆପଣ ତାକୁ
ତେଣୁ ତିଥି କ୍ଷୟ ତିଥି ଅଛି। ଆମର ଗୁଡ଼ିଏ ନିର୍ଦ୍ଦିଷ୍ଟ ପଞ୍ଜିକା, ମୁଁ ତାଙ୍କ ନାଁ ନଉନି, ସେଇ ପଞ୍ଜିକା ଗୁଡ଼ିକ ସିଦ୍ଧାନ୍ତ ଏବଂ ତାଙ୍କର ଲେଖା ଠିକ ରହିଛି। ଆଉ ସମସ୍ତେ ତ ମୁକ୍ତିମଣ୍ଡପ ସ୍ୱୀକୃତ ବୋଲି ସମସ୍ତେ ଲେଖି ଦେଉଛନ୍ତି, ମୁକ୍ତିମଣ୍ଡପ ସ୍ୱୀକୃତ ପାଞ୍ଜି ବୋଲି ସମସ୍ତେ ଲେଖି ଦେଉଛନ୍ତି, କିନ୍ତୁ ବିଭିନ୍ନ ପାଞ୍ଜିରେ ସବୁ
ଭୁଲ। କୋଉ ପାଞ୍ଜିକୁ ଆମେ ବିଶ୍ୱାସ କରିବୁ?
ଭୁଲ ରହୁଛି ବିଭିନ୍ନ ପାଞ୍ଜିରେ। କିନ୍ତୁ ପାଞ୍ଜି କିଣିଲା ବେଳେ ଆମେ ବି ଏବେ ଆମେ ପଚାରିକିରି କିଣୁଛୁ ଏବେ ପାଞ୍ଜି, କାହିଁକିନା ଆଉ ଅନ୍ଧ ଭଳିଆ ଯାଇକିରି କିଣି ଦଉନୁ। ଆମେ ପଚାରୁଛୁ ଯେ କୋଉ ଆମେ ନିର୍ଦ୍ଦିଷ୍ଟ ପାଞ୍ଜି ନା।
ତାମାନେ ପାଞ୍ଜିରେ ବିଶ୍ୱସନୀୟତାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠିଲାଣି ବା ଉଠିବ ସ୍ୱାଭାବିକ।
ନାଇଁ, ଏବେ ସବୁ ବର୍ଷ ଏଇଭଳି କଥା ଉଠୁଛି ଏବଂ ଫେର
କୋଉ ପାଞ୍ଜିକୁ ଆମେ ବିଶ୍ୱାସ କରିବୁ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା?
ନାଇଁ, ଦେଖନ୍ତୁ, ଆମେ ନିର୍ଦ୍ଦିଷ୍ଟ ପାଞ୍ଜିର ନାଁ କହିବା ପାଇଁ ଟିକେ ପଛୁଆ, କାହିଁକିନା ଆମର ଯେହେତୁ ବହୁତ ଲୋକ ସ୍ୱୀକୃତି ନେଇଛନ୍ତି ଏବଂ ଛପେଇଛନ୍ତି ଆମ ନାଁରେ, ତେଣୁ ଆମେ ତାଙ୍କ ନାଁ ଗୁଡ଼ିକ ଏଇଠି ପ୍ରକାଶ କରିବା ସର୍ବସାଧାରଣରେ ଠିକ ହେବନି। ପାଞ୍ଜି କୋଉଟା ଠିକ,
କିନ୍ତୁ ଏକାଧିକ ପାଞ୍ଜିକା ଯେହେତୁ ରହୁଛି, ଗୋଟେ ଦ୍ୱନ୍ଦ୍ୱ ରହୁଛି, କନଫ୍ୟୁଜନ ରହୁଛି।
ନାଇଁ, କନଫ୍ୟୁଜନ କିଛି ନାହିଁ। ପାଞ୍ଜି ଯେଉଁମାନେ କରିଛନ୍ତି,
କନଫ୍ୟୁଜନ ନଥିଲେ କ'ଣ ଆମେ ଆପଣଙ୍କୁ ଡାକିକିରି ଆଲୋଚନା କରିଥାନ୍ତୁ?
ଭବାନୀ ବାବୁ, ପାଞ୍ଜି ଯେଉଁମାନେ କରିଛନ୍ତି ସେମାନେ ଗୋଟିଏ ବର୍ଷ ଛପେଇକିରି ତାର ବର୍ଷ ବନ୍ଦ କରିଦେବାକୁ କରିନାହାନ୍ତି। ସେଇଟା ଗୋଟେ ବ୍ୟବସାୟ, ପାଞ୍ଜି ଛପେଇକିରି ବିକିବା ଗୋଟେ ବ୍ୟବସାୟ। ତେଣୁକରି ସେମାନେ ଗୋଟେ ବର୍ଷ
ଆପଣ କାହିଁକି ଏକଥାକୁ ସ୍ୱୀକାର କରୁନାହାନ୍ତି ଯେ ଏମିତି ଗୋଟେ ପାଞ୍ଜି ତିଆରି କରିବା ଯୋଉଠିକି ପୁରା ଆମ ସମସ୍ତଙ୍କର ଗୋଟେ ସହମତି ଆସିପାରିବ?
ନାଇଁ, ଅଛି ସେମିତି ପାଞ୍ଜି ଓଡ଼ିଶାରେ 2-3ଟା।
ତାହେଲେ ଦ୍ୱନ୍ଦ୍ୱ କାହିଁକି? ଯଦି 10ଟା ପାଞ୍ଜି ନଥାନ୍ତା?
ନାଇଁ, ଦେଖନ୍ତୁ, ସବୁ ପାଞ୍ଜି ବିକ୍ରି ଯାଉଛି। ସେ ନିର୍ଦ୍ଦିଷ୍ଟ ଯୋଉ 2-3ଟା ପାଞ୍ଜି ଅଛି ଯେଉଁମାନଙ୍କର ସିଦ୍ଧାନ୍ତ ଠିକ, ସେଇ ପାଞ୍ଜି ଗୁଡ଼ିକ ଲୋକ ଜାଣିନାହାନ୍ତି। ସର୍ବସାଧାରଣ କ'ଣ ସମସ୍ତେ ଜ୍ୟୋତିଷ କି ଜାଣିବେ ଯେ ଏଇଟା ଭଲ ପାଞ୍ଜି, ଏଇଟା ଗଣନା?
ତାହେଲେ ହରିଶଙ୍କର ମିଶ୍ର, ଆପଣ କ'ଣ ପରାମର୍ଶ ଦେବେ, କୋଉ ପାଞ୍ଜି ଉପରେ ବର୍ତ୍ତମାନ ଭରସା କରାଯିବ? କାରଣ ଅନେକ ପାଞ୍ଜି ବାହାରୁଛି ଏବଂ ଅନେକ ପାଞ୍ଜିର ବିଶ୍ୱସନୀୟତା ବା କ୍ରେଡିବିଲିଟିକୁ ନେଇକରି ଅନେକ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ। କାରଣ ଏ ତ ଗୋଟିଏ ପର୍ବ ନେଇକି ଯାହାକୁ ନେଇକି ଆମେ ପାଳନ କରୁଛେ ତାକୁ ନେଇକି ଦ୍ୱନ୍ଦ୍ୱ ରହୁନି, ଅନେକ ସମୟରେ ଏମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଇଏ ଏଇ ବର୍ଷ ନୁହେଁ, ଗଲା କିଛି ବର୍ଷ ଧରି ଏମିତି ଏକ ଦ୍ୱନ୍ଦ୍ୱ ବା ଏମିତି ଏକ ସମସ୍ୟା।
ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ପ୍ରଥମେ ମାନେ ଆପଣଙ୍କ ଆନ୍ତରିକତା କୃତଜ୍ଞତା ଜଣାଉଛି। ଆପଣ ଓଡ଼ିଶାବାସୀଙ୍କୁ ଯଥେଷ୍ଟ ପୂର୍ବରୁ ଏ ସମ୍ପର୍କରେ ଆଲୋଚନା କରି କିଛି ଗୋଟେ ନିର୍ଯାସରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ଆଜ୍ଞା, ଏଇଟା ସତ ଯେ 2009 ମସିହା ଠାରୁ ମୁଁ ନୀତିମତରେ ପ୍ରତିବର୍ଷ ଛପା ଗଣମାଧ୍ୟମରେ ପ୍ରକାଶ କରି ଆସୁଛି ଯେ ପଞ୍ଜିକାରେ କ'ଣ କ'ଣ ସବୁ ତ୍ରୁଟି ରହୁଛି। ପଞ୍ଜିକା ଆଜ୍ଞା ଦୁଇ ପ୍ରକାର ଗଣ, ଗୋଟିଏ ହେଉଛି ଜ୍ୟୋତିଷିକ ଭିତରେ ଗଣନା କରାଯାଏ, ତିଥି, ନକ୍ଷତ୍ର, ରାଶି, ଯୋଗ, କର୍ଣ୍ଣର ବ୍ୟାପ୍ତିଟାକ ଜ୍ୟୋତିଷ ମତରେ, ଶାସ୍ତ୍ରୀୟ ମତରେ, ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ଗଣନା କରାଯାଏ ଏବଂ ତିଥି ବ୍ୟାପ୍ତି ସରିଲା ପରେ କେଉଁ ଦିନ କେଉଁ ପର୍ବ ପାଳନ କରାଯିବ ତା ଧର୍ମଶାସ୍ତ୍ରୀୟ ବ୍ୟବସ୍ଥା ଅନୁସାରେ ନିର୍ଣ୍ଣୟ ସିଧୁ ପୁରୋହିତ ଆପଣଙ୍କ ପଣ୍ଡିତ ସର୍ବସ୍ୱ ବା ଗଦାଧର ପଦ୍ଧତି ଭଳି ଅନେକ ପୁସ୍ତକର ଆଧାରରେ କେଉଁ ଦିନ କେଉଁ ପର୍ବ ପାଳନ କରାଯିବ ତାହା ନିର୍ଣ୍ଣୟ ନିଆଯାଏ। ତେଣୁ ପାଞ୍ଜି ହେଲା ଦୁଇ ପ୍ରକାର, ଗୋଟେ ହେଲା ଗଣକ ଗଣନା କରିଦେଇଦେବ, ଏଇ ତିଥି ଏଇ ବ୍ୟାପ୍ତି ରହିଲା, ତାକୁ ଧର୍ମଶାସ୍ତ୍ର ବ୍ୟବସ୍ଥାରେ କେଉଁ ଦିନ କେଉଁ ପର୍ବ ରହିବ ତାହା ନିର୍ଣ୍ଣୟ କରାଯାଏ। କିନ୍ତୁ ଆମେ ଦେଖିଛୁ 2010 ମସିହାରେ ଗୋଟେ ଚନ୍ଦ୍ର ଗ୍ରହଣକୁ ନେଇକି ବିବାଦ ସୃଷ୍ଟି ହେଇଥିଲା। 2018 ମସିହାରେ ମହାଶିବରାତ୍ରିକୁ ନେଇକି ସର୍ବଭାରତୀୟ ସ୍ତରରୁ ଓଡ଼ିଶା ବିଚ୍ୟୁତ ହୋଇଥିଲା। ଆମେ ସାଧାରଣତଃ ବିଶ୍ୱାସ କରୁ ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପଞ୍ଜିକାକୁ ସ୍ୱୀକୃତି ଦେଉଛି ତାହା ବିଶ୍ୱାସନୀୟ। କିନ୍ତୁ ଆପଣ ଏକଥା ବି ଜାଣନ୍ତି ଯେ ଗୋଟେ 10-20 ହାତ ଲମ୍ବର କୂଅକୁ ମାପିବାକୁ ହେଲେ ଗୋଟେ 22 ହାତ ଲମ୍ବର ଦଉଡ଼ି ଦରକାର। ସେଥିପାଇଁ ଯେଉଁ ଗଣକମାନଙ୍କର ଗଣନା ଦେଉଛନ୍ତି ସେ ଗଣନାଟା ଠିକ୍ ଅଛି କି ଭୁଲ ଅଛି ତାକୁ ପରୀକ୍ଷା କରିବା ପାଇଁ ବା ତା ସଠିକତା ନିର୍ଣ୍ଣୟ କରିବା ପାଇଁ ଯେଉଁ ଜ୍ଞାନ ଦରକାର, ସେ ଜ୍ଞାନ ଯାହାର ଅଛି ସେ ତାକୁ ନିଶ୍ଚିତ ଭାବରେ ତର୍ଜମା କରିପାରିବ। ମୁକ୍ତିମଣ୍ଡପ
ଆମେ ଜାଣିବୁ କେମିତି ଯେ କାହାର ଜ୍ଞାନ ଅଛି ଆଉ କାହାର ଜ୍ଞାନ ନାହିଁ, କୋଉ ପାଞ୍ଜିକାଟି ଠିକ୍ ଆଉ କୋଉ ପାଞ୍ଜିକାଟି ଭୁଲ?
ହଁ, ସେଇ କଥାଟା ମୁଁ କହୁଛି। ଯେଉଁମାନେ ଜାଣୁଛନ୍ତି ଯେ ଆମେ ଯଦି ପାଞ୍ଜି ଆମେ ଯେଉଁମାନେ ବର୍ତ୍ତମାନ କେବଳ ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ୱୀକୃତି ଦେଇଛି ଯେଉଁ ପଞ୍ଜିକାକୁ, ସେଇ ପଞ୍ଜିକା ଯଦି 20 ତାରିଖ ଦିନ ନିର୍ଣ୍ଣୟ କରାଯାଇଛି ଯେ ପୟାଶ୍ରାଦ୍ଧ କରାଯିବ, ତାହେଲେ ସେଇ ଯେଉଁ ରାଧାରମଣ ଆଉ କୋହିନୂର ପ୍ରେସର ପଞ୍ଜିକାକୁ ସେ ସ୍ୱୀକୃତି ଦେଇଛି, ସେଇ କୋହିନୂର ରାଧାରମଣ ପ୍ରେସ୍ ପଞ୍ଜିକାର ସଂକ୍ଷିପ୍ତ ପଞ୍ଜିକା ବା କ୍ୟାଲେଣ୍ଡରରେ 21 ତାରିଖ କେମିତି ରହିଲା? ତାଙ୍କ ପ୍ରେସ୍ ତ ଗୋଟିଏ, ତାଙ୍କର ତ ସେଇଟା ସଂକ୍ଷିପ୍ତ ପଞ୍ଜିକା, ଏଇଟା ବୃହତ ପଞ୍ଜିକା, ତାଙ୍କର କେମିତି 21 ତାରିଖ ନିର୍ଦ୍ଧାରଣ କରାଯାଇଛି ଯେ ପୟା ଶ୍ରାଦ୍ଧ କରାଯିବ ବୋଲି, ଏବଂ ତାଙ୍କରି ପ୍ରେସ୍ର ପାଞ୍ଜିରେ କେମିତି ହେଉଛି 20 ତାରିଖ ଦିନ ପୟା ଶ୍ରାଦ୍ଧ ନିର୍ଦ୍ଧାରଣ କରାଯିବ ବୋଲି? ସେଥିପାଇଁ ଆମେ ବାରମ୍ବାର କହିଛୁ, ଯିଏ କ୍ୟାଲେଣ୍ଡର ଛାପୁଛନ୍ତି ଆପଣ ତାଙ୍କୁ ସ୍ୱୀକୃତି ଦିଅନ୍ତୁ ନାହିଁ। କ୍ୟାଲେଣ୍ଡର ଆଜ୍ଞା ଲକ୍ଷ ସଂଖ୍ୟାରେ ବିକ୍ରି ହୁଏ, ପାଞ୍ଜି ହଜାର ସଂଖ୍ୟାରେ ବିକ୍ରି ହୁଏ। କିନ୍ତୁ ଗୋଟିଏ ଜିନିଷ ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମର ସ୍ପଷ୍ଟ ଭାବରେ ଯେହେତୁ 20 ତାରିଖ ଏବଂ 21 ତାରିଖ ଉଭୟ ଦିନ ସନ୍ଧ୍ୟାକୁ ପାଉଛି ଆମର ଅମାବାସ୍ୟା ବ୍ୟାପ୍ତି ରହୁଛି, ଏବଂ ଗୋଟିଏ ଯେଉଁ ପାଞ୍ଜି 21 ତାରିଖ ଦେଇଛନ୍ତି ତାଙ୍କ ପାଞ୍ଜିରେ ସୂର୍ଯ୍ୟାସ୍ତ ରହୁଛି 5ଟା 18 ଏବଂ ଅମାବାସ୍ୟା ତିଥି ରହୁଛି 5ଟା 54, ତା ସହ 36 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆମର ଏଇଟା ହେଉଛି ଦୀପଦାନ ଶ୍ରାଦ୍ଧ ସାୟଙ୍କାଳରେ ସନ୍ଧ୍ୟାବେଳେ ଦିଆଯିବ, ସୂର୍ଯ୍ୟାସ୍ତ ସମୟରେ ଏ ଶ୍ରାଦ୍ଧ ଦିଆଯିବ। ପଣ୍ଡିତ ମହାଶୟ ଯାହା କହୁଛନ୍ତି 7ଟା ପର୍ଯ୍ୟନ୍ତ, ଯେହେତୁ ସୂର୍ଯ୍ୟାସ୍ତ ହେଉଛି 5ଟା 18ରେ, 7ଟା ପର୍ଯ୍ୟନ୍ତ ସେଇଟା ବହୁତ ବିଳମ୍ବ ହେଉଛି। ସୂର୍ଯ୍ୟାସ୍ତ ସମୟକୁ ଯତ୍କିଞ୍ଚିତ ସ୍ଫୁଟ ତାରକେ ତାରା ଦେଖାଯିବ, ସେତିକିବେଳେ ଆମେ ଏଇ ଶ୍ରାଦ୍ଧ ଦେବା। ଏବଂ ସେଇ ଶ୍ରାଦ୍ଧ ବେଳେ ଯେଉଁ ବୋଲିବା ଯେ ପିତୃଲୋକಂ ପରିତ୍ୟଜ ଆଗତା ଯେ ମାହାଳେ ଉଜ୍ଜଳ ଜ୍ୟୋତ୍ସାମେକେ ସାବଧାନା ବ୍ରଜନ୍ତୁତେ, ସେଇଟା ଆମେ ସାୟଙ୍କାଳରେ କରିବା। ଯଦି ଆମର ଶାସ୍ତ୍ରୀୟ ପ୍ରମାଣ ସ୍ପଷ୍ଟ ଭାବରେ ଅଛି, ଯଦି 2 ଦିନକୁ ଅମାବାସ୍ୟା ରହିବ ତାହେଲେ
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନଟି ହେଉଛି, ଯେହେତୁ ଏଇ ପାଞ୍ଜିରେ ଦ୍ୱନ୍ଦ୍ୱ ଏବଂ ଏଇ ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହେଉଛି, ଏଇ ଯେଉଁ ଅସୁବିଧାଟି ସୃଷ୍ଟି ହେଉଛି, ଶ୍ରୀଯୁକ୍ତ ମିଶ୍ର, ଇଏ ଆଜିର ତ ସ୍ଥିତି ନୁହେଁ। 2010ର ଉଦାହରଣ ଆପଣ ଦେଉଥିଲେ ଚନ୍ଦ୍ରଗ୍ରହଣ ସମୟରେ, 2018 ମସିହାର ସ୍ଥିତି ମଧ୍ୟ ଆପଣ କହୁଥିଲେ। ତା ପରଠାରୁ କ୍ରମାଗତ ଭାବରେ ନିୟମିତ ବ୍ୟବଧାନରେ ଏମିତି ବହୁତ ପର୍ବ ଆମେ ପାଳନ କରୁଛୁ, ଯାହାକୁ ନେଇକରି ଆମର ଅନେକ ସମୟରେ ଦ୍ୱନ୍ଦ୍ୱଟି ରହୁଛି। ମୋର କହିବା କଥା ଯେ ପାଞ୍ଜିରେ ସଠିକ ସୂଚନାଟି କାହିଁକି ରହୁନି?
ହଁ, ମୁଁ ଠିକ୍ ସେଇ କଥା ସେଇ କଥା ଆପଣଙ୍କୁ ମୁଁ ସେଇ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ଏଇଭଳି ତ୍ରୁଟି ହେଲା, ସେତେବେଳେ ମୋର ଯେତେବେଳେ ବହୁତ ଲେଖା ବା ପ୍ରକାଶ ପାଇବା ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆପଣଙ୍କ ଯେତେବେଳେ ସେ 2010 ମସିହାରେ ଚନ୍ଦ୍ରଗ୍ରହଣକୁ ନେଇକି ତତ୍କାଳୀନ ମୁଖ୍ୟ ପ୍ରଶାସକ ଏଭଳି ଉତ୍କ୍ଷିପ୍ତ ହୋଇପଡ଼ିଲେ, କାରଣ ସେଦିନ ଥିଲା ଦେବସ୍ନାନ ପୂର୍ଣ୍ଣିମା, ସେଦିନ ଗ୍ରହଣ ନଥିଲା, କିନ୍ତୁ ମୁକ୍ତିମଣ୍ଡପ ପଣ୍ଡିତ ସ୍ୱୀକୃତ ପଞ୍ଜିକାରେ ଗ୍ରହଣ ଦର୍ଶାଇଥିଲା। ସେ ଏଭଳି ଭାବେ କହିଲେ ଯେ ମୁକ୍ତିମଣ୍ଡପ ପଣ୍ଡିତର କୌଣସି ସିଦ୍ଧାନ୍ତ ଗ୍ରହଣ କରିବୁ ନାହିଁ। ତାପରେ ପରବର୍ତ୍ତୀ ପ୍ରଶାସକ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧୀନରେ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ। ପଞ୍ଜିକା ଯେତେବେଳେ ସଂଶୋଧନ ଚାଲିଛି, ସେତେବେଳେ ମୁକ୍ତିମଣ୍ଡପ ତତ୍କାଳୀନ ସମ୍ପାଦକ ତାଙ୍କର ନିର୍ଦ୍ଦିଷ୍ଟ ଦୁଇଟି ପଞ୍ଜିକାକୁ ସ୍ୱୀକୃତିପତ୍ର ଦେଇଦେଲେ।
ନା, ଏମିତି ଯଦି ଗୋଟେ ସ୍ଥିତି ଉପୁଜିବ, ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା, ହରିଶଙ୍କର ମିଶ୍ର ମଧ୍ୟ କହୁଛନ୍ତି ଯେ ଏମିତି ଯଦି ସ୍ଥିତି ଉପୁଜିବ, ପର୍ବପର୍ବାଣୀ ପାଳନ ପାଇଁ ବା ଯେଉଁ ଉତ୍ସବ ପାଳନ କରିବା ପାଇଁ ଆମେ ଯେଉଁ ପାଞ୍ଜି ଉପରେ ଭରସା କରୁଛେ, ସେ ପାଞ୍ଜି ଉପରେ ତ ଭରସା ଆମର ଉଠିଯିବ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉତ୍କ୍ଷିପ୍ତ ହେଲେ, ସେଇଦିନଠାରୁ ଆଉ ପଞ୍ଜିକା ସମୀକରଣ ହେଉନାହିଁ।
ମିଶ୍ର ମହାଶୟ ଯାହା କହୁଛନ୍ତି ସଠିକ କଥା କହୁଛନ୍ତି, କିନ୍ତୁ ଗୋଟିଏ କଥା ସେ ଟିକେ ଯେହେତୁ ପୁରୀରେ ରହୁଛନ୍ତି ସେ ଏଇଟା ସ୍ପଷ୍ଟ କଲେନି, ଆଉ ସେଇଟା ସ୍ପଷ୍ଟ କଲେ ବି ଭଲ ହେବନି ବୋଲି ସେ ସ୍ପଷ୍ଟ କଲେନି।
ଏଇଟା କ'ଣ ଭଲ ହେଉଛି ଯେ ଆମେ ଅନେକ ପ୍ରତୀକ ପର୍ବପର୍ବାଣୀ ପାଳନ କରିବା, ଯାହା ପଞ୍ଜିକା ଦେଖିବା କଥା ବା ପାଞ୍ଜିଟି ଦେଖିବା କଥା?
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ସବୁ ପାଞ୍ଜି ଗୁଡ଼ିକ ମୁକ୍ତି ମଣ୍ଡପ ଦ୍ୱାରା ସ୍ୱୀକୃତ।
ଆମେ ଆପଣମାନଙ୍କୁ ଡାକିଛୁ ଯେହେତୁ ୟା ଭିତରେ ଦ୍ୱନ୍ଦ୍ୱ ଉପୁଜିଛି, ତେଣୁ ଏଇ ସ୍ପଷ୍ଟତାଟା ଆପଣମାନେ ଦେବେ।
ନାଇଁ, ନାଇଁ, ସ୍ପଷ୍ଟତା ନାଇଁ, କ୍ୟାଲେଣ୍ଡରରେ ଭୁଲ ରହିବ, କ୍ୟାଲେଣ୍ଡରରେ ଭୁଲ ରହିବ।
ଆଉ ଯଦି ଆପଣ କହିବେ ଯେ ନାଇଁ ଏଇଟା ଭଲ ହେବ ନାହିଁ, କାହାକୁ କଷ୍ଟ ହେବ, ତାହେଲେ ତ କିଛି କରିହେବ ନାହିଁ। ହଁ
ପାଞ୍ଜି ଯେଉଁମାନେ କରିଛନ୍ତି ସେ ଗୋଟିଏ ବର୍ଷ ଛପେଇକିରି ତା ବର୍ଷ ବନ୍ଦ କରିବାକୁ କରିନାହାନ୍ତି, ସେ ଛପେଇବେ ବରାବର।
ହଁ ହଁ, ଭୁଲ କାହିଁ ଛପାଯିବ?
ତେଣୁ ଦେଖନ୍ତୁ, ନାଇଁ, ଭୁଲ ଛପେଇ ନାହାନ୍ତି।
ହଁ,
ଆମର ପାଞ୍ଜି କିଣିଲା ବେଳେ ଆମେ ସବୁ ପାଞ୍ଜି ଗୁଡ଼ାକୁ ଏମିତି ଅନ୍ଧ ଭଳିଆ କିଣିଦେଲେ ହେବନି, କିଛି ନିର୍ଦ୍ଦିଷ୍ଟ ପଞ୍ଜିକା ଅଛି ଯେଉଁ ପାଞ୍ଜି।
ହୁଁ, ନା ମୋତେ କୁହନ୍ତୁ ନା ଯେ ଆମେ କେଉଁ କେଉଁ ଲୋକ ଯେଉଁମାନେ ଭ୍ରମରେ ପଡ଼ୁଛନ୍ତି, ଯେଉଁମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଯେଉଁମାନଙ୍କୁ ଅସୁବିଧା ହେଉଛି ପର୍ବପର୍ବାଣୀ ପାଳନ କଲାବେଳେ, ସେମାନେ କେଉଁ ପାଞ୍ଜିଟି ଦେଖିବେ ଏବଂ ଯାହାଫଳରେ କି ତାଙ୍କର ଏକଦମ ସ୍ପଷ୍ଟତା ଥିବ, ଦ୍ୱନ୍ଦ୍ୱ ନଥିବ, ଲୋକ ଦ୍ୱନ୍ଦ୍ୱରେ ରହିବେନି।
ନାଇଁ, ଦେଖନ୍ତୁ ଦେଖନ୍ତୁ, ନାଇଁ ଦେଖନ୍ତୁ,
ଲୋକ କାହିଁ ଦ୍ୱନ୍ଦ୍ୱରେ ରହିବେ? ଆପଣ 15ଟା ପାଞ୍ଜି ଆଣନ୍ତୁ, ସେଥିରେ କିଛି ଅସୁବିଧା ନାହିଁ।
ନାଇଁ, ତାର ଉଦାହରଣ ତ ମିଶ୍ର ମହାଶୟ ଦେଲେ ଯେ ଯେମିତି ସେ ଚନ୍ଦ୍ରଗ୍ରହଣ ହେଉଛି ବୋଲି ଦେବସ୍ନାନ ପୂର୍ଣ୍ଣିମା ସେଦିନ ଥିଲା, ସେ ଯେମିତି ବୋଇଲେ ନାହିଁ ଆମେ ମୁକ୍ତି ମଣ୍ଡପର ମତକୁ ଗ୍ରହଣ କରିବୁନି।
ହଁ ହଁ, ହୁଁ
ଯେ ଆଉ ପାଞ୍ଜି ସଂଶୋଧନ କରିବାର ଯେଉଁ ବୌଦ୍ଧିକ ବିଚାର, ସେଇ ବିଚାର ସମସ୍ତଙ୍କ ପାଖରେ ନଥାଏ, ଖାଲି ସ୍ୱୀକୃତିଟେ ଦେଇଦେଲେ ହେବନି।
ହୁଁ ହୁଁ, ତାମାନେ ବୌଦ୍ଧିକ ଚିନ୍ତାଧାରାରେ ଯେଉଁ ପାର୍ଥକ୍ୟ ଆସିଛି, ଗଣତିରେ ଯେଉଁ ପାର୍ଥକ୍ୟ,
ହଁ, କେବଳ ଗୋଟେ ସ୍ୱୀକୃତି ଦେଇଦେଲେ ହେବନି, ସେ ବୌଦ୍ଧିକ ବିଚାର ଥିବାର ଆବଶ୍ୟକତା ରହିଛି।
ହଁ।